ଗଣପତାୟ ନମଃ, ଗଣେଶାୟ ନମଃ, ବିଘ୍ନେଶ୍ୱରାୟ ନମଃ। ନମସ୍କାର, ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ଗଣେଶଙ୍କ ଜନ୍ମତିଥିକୁ ଆମେ ଗଣେଶର ପୂଜା ରୂପେ ପାଳନ କରିଥାଉ। ପରମ୍ପରା ଅନୁସାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶଙ୍କର ପୂଜା କରାଯାଇଥାଏ। ଶ୍ରୀ ଗଣେଶ ବା ଗଣପତି ହେଉଛନ୍ତି ବିଦ୍ୟା, ବୁଦ୍ଧି, ଜ୍ଞାନ, ଭାଗ୍ୟ ଓ ପ୍ରଗତିର ଠାକୁର। ହିନ୍ଦୁ ଧର୍ମର ସଂସ୍କୃତିରେ ଅଗ୍ରପୂଜ୍ୟ ହେଉଛନ୍ତି ଶ୍ରୀ ଗଣେଶ। ତେଣୁ ପ୍ରତ୍ୟେକ ପୂଜା ପୂର୍ବରୁ ଗଣେଶଙ୍କୁ ପୂଜା କରାଯାଇଥାଏ ଏବଂ ତାଙ୍କ ପ୍ରତୀକ ସ୍ୱରୂପ ଗଣେଶଙ୍କର କଳସକୁ ମଧ୍ୟ ପୂଜା କରାଯାଇଥାଏ। ମୁଁ ମୋ ଭିଡ଼ିଓରେ ଆଜି ଗଣେଶଙ୍କର ପୂଜାବିଧି ଆଣିଛି। ଯେଉଁ ସବୁ ଉପାୟ କଲେ ଆମ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ଛୋଟ ଛୋଟ ଉପାୟ ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଯଦି ଆମେ ପୂଜାରେ ମାନିବା, ପୂଜା ବିଧିରେ କରିବା, ତେବେ ନିଶ୍ଚୟ ଆମର ଉନ୍ନତି ହେବ, ଆମ ଘରର ଉନ୍ନତି ହେବ, ଧନର କେବେ ବି ଅଭାବ ରହିବ ନାହିଁ ଆଉ କୌଣସି ବାଧାବିଘ୍ନ ଆସିବ ନାହିଁ। ଗଣେଶ ଭଗବାନଙ୍କର ଆଶୀର୍ବାଦ ସଦା ଆମ ସହିତ ରହିଥିବ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସେହି ସବୁ ଉପାୟ ଗୁଡ଼ିକ ବିଷୟରେ ଆପଣ ଜାଣିପାରିବେ। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ପାଳନ କରାଯାଇଥାଏ। ଚଳିତ ବର୍ଷ ଗଣେଶ ଚତୁର୍ଥୀ 31 ଅଗଷ୍ଟ ବୁଧବାର ଦିନ ପଡ଼ୁଛି। ବିଶେଷ କରି ହେଉଛି ଭଗବାନ ଗଣେଶଙ୍କର ବୁଧବାରର ସିଏ ଦେବତା। ବୁଧବାର ଗଣେଶ ପୂଜା ବିଶେଷତ୍ୱ ବହୁତ ରହିଛି। ଏଇଭଳି ସ୍ଥିତିରେ ବୁଧବାର ଗଣେଶ ଚତୁର୍ଥୀ ପଡ଼ିବା ଏକ ଶୁଭ ସଂକେତ। ଯଦି ଆପଣ ନିଜ ଘରେ ଗଣେଶ ପ୍ରତିମା ଆଣି ପ୍ରତିଷ୍ଠା କରି ପୂଜା କରୁଛନ୍ତି, ତେବେ ନିଶ୍ଚୟ ଆପଣ ତାଙ୍କର ଆଶୀର୍ବାଦ ପାଇପାରିବେ। ଗଣେଶ ପୂଜା କରିବାର ଶୁଭ ସମୟ ହେଉଛି ଭାଦ୍ରବ ମାସର ଶୁକ୍ଳ ପକ୍ଷର ଚତୁର୍ଥୀ ତିଥି 30 ଅଗଷ୍ଟ ମଧ୍ୟାହ୍ନରୁ ଆରମ୍ଭ ହୋଇଯାଉଛି, ମାନେ 30 ଅଗଷ୍ଟ ଆଗ ଦିନରୁ ହିଁ ଆରମ୍ଭ ହୋଇଯାଉଛି ଏବଂ ଯାହା 31 ଅଗଷ୍ଟ ଅପରାହ୍ନ 3ଟା 32, ମାନେ 23 3 2 3 3ଟା 23 ଶେଷ ହେବା ପର୍ଯ୍ୟନ୍ତ ରହୁଛି। ଏହି ପରିସ୍ଥିତିରେ ଆପଣ ଏହି ସମୟ ଭିତରେ ହିଁ ଯଦି ଘରେ ଆପଣ ଠାକୁର ପ୍ରତିଷ୍ଠା କରି ପୂଜା କରୁଛନ୍ତି, ତେବେ ନିଶ୍ଚୟ ଆପଣ ଠାକୁରଙ୍କର ଆଶୀର୍ବାଦ ପାଇପାରିବେ। ତେବେ ଆମେ ଜାଣିବା ଯେ ଠାକୁରଙ୍କର ପୂଜା କଲା ମଧ୍ୟରେ କ'ଣ ସବୁ ଉପାୟ କରିବା, ଯାହାଦ୍ୱାରା କି ଆମର ପୂଜାଟି ସଫଳ ହେବ ଆଉ ଆମେ ଠାକୁରଙ୍କର ଆଶୀର୍ବାଦ ପାଇପାରିବା। ଠାକୁରଙ୍କର ଆଶୀର୍ବାଦରୁ ଆମ ଘରେ ଧନର ବର୍ଷା ହେବ, ଧନର କେବେ ଅଭାବ ରହିବ ନାହିଁ, କୌଣସି ବାଧାବିଘ୍ନ ଆସିବ ନାହିଁ। ତେଣୁ ଏଇ ବିଷୟଟି ଆମେ ଜାଣିବା। ସମସ୍ତେ ତ ଘରେ ଠାକୁରଙ୍କୁ ଆଣି ପ୍ରତିଷ୍ଠା କରି ପୂଜା କରନ୍ତି, କିନ୍ତୁ କେତୋଟି ଜାଣିବା କଥା ରହିଛି ଯେଉଁଟା ସମସ୍ତେ ଜାଣିନଥାନ୍ତି। ତେଣୁ ସେଇ ଉପାୟ ଗୁଡ଼ିକୁ ଯଦି ଆମେ ଦେଖିବା, କରିବା, ତାହେଲେ ନିଶ୍ଚୟ ଆମର ପୂଜାଟି ସଫଳ ହେବ। ଆପଣ ଯେତେବେଳେ ବି ମୂର୍ତ୍ତିଟିଏ କିଣିବାକୁ ଯାଉଛନ୍ତି, କାହିଁକିନା ଆମେ ମୂର୍ତ୍ତିଟି କିଣିକି ଆଣିକି ଘରେ ପ୍ରତିଷ୍ଠା କରୁ, ତେଣୁ ଯେତେବେଳେ ବି ମୂର୍ତ୍ତିଟି କିଣିକି ଆଣିବେ, କେବେ ବି ବଡ଼ ମୂର୍ତ୍ତି ଆଣିବେନି, ଛୋଟ ମୂର୍ତ୍ତି ଆଣିବେ। କାହିଁକିନା ମୂର୍ତ୍ତିଟି ଗଢ଼ା ହେଇଥାଏ, ତାପରେ ଆମେ ଆଣିଥାଉ। ତେଣୁ ଯଦି କେଉଁଠି ବି ଟିକିଏ ବାଜିଯିବ, କିଛି ହେବ, ତ ସେଇଟା ଭାଙ୍ଗିଯିବାର ଡର ଥାଏ ଆଉ ଭାଙ୍ଗିଗଲେ ସେ ଠାକୁର ପୂଜା ହୁଅନ୍ତିନି। ତେଣୁ ସବୁବେଳେ ଆପଣ ଛୋଟ ମୂର୍ତ୍ତିଟିଏ କିଣିବେ। ମୂର୍ତ୍ତିଟି କିଣିଲା ବେଳେ ଆପଣ ସବୁବେଳେ ଦେଖିବେ ଯେ ଗଣେଶଙ୍କର ଶୁଣ୍ଢଟି ବାମ ଆଡ଼କୁ ବଙ୍କା ହୋଇ ରହିଥିବ, ଓଲଟା କେବେ ନଥିବ, ସବୁବେଳେ ବାମ ଆଡ଼କୁ ବଙ୍କା ହୋଇ ରହିଥିବ। ଆଉ ମୂଷିକ ବାହନ ଯେପରି ବି ତାଙ୍କ ନିକଟରେ ଥିବ। ବାହନ ବିନା, ମୂଷିକ ବାହନ ବିନା ଠାକୁର ପୂଜା ପାଆନ୍ତିନି। ତେଣୁ ତାଙ୍କ ନିକଟରେ ଗୋଟେ ମୂଷିକ ନିହାତି ରହିବା ଦରକାର। ଆଉ ତାଙ୍କୁ ଯେତେବେଳେ ବି ଆମେ ଘରକୁ ଆଣିବା, ପ୍ରଥମେ ତାଙ୍କୁ ଭଲରେ ସଫା କରିବା, ମାନେ ଭଲ କପଡ଼ାରେ ଟିକେ ପୋଛିଦେବା। ବାହାରୁ ଆଣୁଛୁ, ତେଣୁ ଭଲ କପଡ଼ାରେ ପୂଜା କରିବା ପୂର୍ବରୁ ହିଁ ସବୁ ପୋଛିବା। ତାପରେ ତାଙ୍କର ଯେଉଁ ଆସ୍ଥାନ ଆମେ କରିବା, ତାଙ୍କୁ ଯେଉଁ ଖଟୁଳିରେ ଆମେ ବସେଇବା, ସେଇଟା ଉତ୍ତର ପୂର୍ବ ଦିଗକୁ ହେଇଥିବା ଦରକାର। ମାନେ ଠାକୁରଙ୍କର ମୁହଁଟି ଉତ୍ତର ପୂର୍ବ ଦିଗକୁ ହେବା ଉଚିତ। ଏବଂ ତାପରେ ଆମେ ଠାକୁରଙ୍କୁ ପ୍ରତିଷ୍ଠା କଲା ପରେ ତାଙ୍କ ପୂଜା କରିବା ସମୟରେ ତାଙ୍କୁ ନମସ୍କାର କରିବା, ତାଙ୍କର ଆଶୀର୍ବାଦ ନେବା, ତାଙ୍କଠୁ ଅନୁମତି ନେବା ଯେ ମୁଁ ଆପଣଙ୍କର ଆଜି ପୂଜା କରିବାକୁ ଚାହୁଁଛି, ମୋ ଘରେ ଆପଣଙ୍କୁ ପ୍ରତିଷ୍ଠା କଲି, ତ ତାଙ୍କର ଅନୁମତି ନେବା। ଅନୁମତି ନେଲା ପରେ ହିଁ ଆମେ ପୂଜା ଆରମ୍ଭ କରିବା। ତ ଏଇସବୁ ଛୋଟ ଛୋଟ ଜିନିଷ କେତେଜଣ ଜାଣିନଥାନ୍ତି, କରିନଥାନ୍ତି। କାହିଁକିନା କୌଣସି ବି ଆପଣ ପୂଜାଟି କରନ୍ତୁ, ଠାକୁରଙ୍କର ଅନୁମତିଟି ନେବା ଉଚିତ ଯେ ବାପା, ମୁଁ ଆଜି ଆପଣଙ୍କୁ ମୋ ଘରେ ପୂଜା କରୁଛି, ମୋର ଭୁଲ ବି ହେଇପାରେ, ଆପଣ ସେଥିରେ କ୍ଷମା ଦେବେ, ମୋତେ ଆଶୀର୍ବାଦ ଦେବେ, ମୋ ପୂଜାଟିକୁ ଆପଣ ଗ୍ରହଣ କରିବେ। ଏହିପରି ଆମେ ଗୋଟେ ଅନୁରୋଧ କରି ତାଙ୍କଠୁ ଆଜ୍ଞା ଗୋଟେ ଆଜ୍ଞା ଆମେ ଆଣିଥାଉ। ହଁ, ସିଏ ମାରିଲା ପରି, ମାନେ ତାଙ୍କୁ ଗୋଟେ ଆମେ ଠାକୁର ତ ସିଏ, ତେଣୁ ତାଙ୍କର ଗୋଟେ ଆଜ୍ଞା ଆମେ ନେଇଥାଉ। ତେଣୁ ସବୁବେଳେ ଠାକୁର ପୂଜା କରିବା ପୂର୍ବରୁ ତାଙ୍କ ତାଙ୍କର ଗୋଟେ ଅନୁମତି ଆମେ ହାତ ଯୋଡ଼ି, ଆଖି ବୁଜି ମନେ ମନେ ଠାକୁରଙ୍କୁ ଜଣେଇବା ଏବଂ ତାଙ୍କୁ ତାପରେ ଆମେ ପୂଜା ଆରମ୍ଭ କରିବା। କେବେ ବି ପୁରୁଣା ମୂର୍ତ୍ତିରେ ପୂଜା କରିବେନି, ମାନେ ଧର ଆଗ ବର୍ଷର ରହିଯାଇଛି ତାଙ୍କୁ ଆଣିକି ପୂଜା, ସେମିତି କେବେ ବି କରିବେନି। ପୂଜା ସରିଲା ପରେ ତାଙ୍କୁ ଆପଣ ଗୋଟେ ଦିନ, 2 ଦିନ, 3 ଦିନ, ଯେତେ ଦିନ ଆପଣ ରଖିପାରିବେ, ଏମିତିରେ ତ 10 ଦିନ ରଖିବାର ନିୟମ ରହିଛି। ତ ଯେତେ ଦିନ ଆପଣ ରଖିବେ ତାଙ୍କୁ ପୁରା ନିୟମରେ ପୂଜା କରିବେ। ସକାଳ ଭୋଗ, ସନ୍ଧ୍ୟା ଆରତୀ, ସନ୍ଧ୍ୟା ଭୋଗ, ରାତ୍ରିରେ ଭୋଗ, ସବୁ ନିୟମରେ କରିବେ। ଆଉ ଯେତେ ଦିନ ରଖିବେ ତାପରେ ତାଙ୍କୁ ବିସର୍ଜନ ଦେଇ, ତାଙ୍କୁ ସ୍ୱସ୍ଥାନକୁ ଗଚ୍ଛ କହି ତାଙ୍କୁ ବିସର୍ଜନ ଦେଇ ଆମେ ତାଙ୍କୁ ଜଳରେ ଭସେଇ ଦିଅନ୍ତି, ସେ ଜଳରେ ଲୀନ ହୋଇଯାଆନ୍ତି। ତେଣୁ ପୁରୁଣା ମୂର୍ତ୍ତି କେବେ ରଖିବେନି। ଠାକୁରଙ୍କୁ ଆଣିଛନ୍ତି ମାନେ ତାଙ୍କ ପୂଜା ଶେଷ ହେଲା ପରେ ତାଙ୍କୁ ବିସର୍ଜନ କରି ତାଙ୍କୁ ଜଳରେ ଭସାଇ ଦିଅନ୍ତି, ଜଳରେ ସେ ଲୀନ ହୋଇଯାଆନ୍ତି। ତାପର ବର୍ଷ ପୁଣି ଆମେ ନୂଆ ମୂର୍ତ୍ତି କିଣନ୍ତି। କିନ୍ତୁ ପୁରୁଣା ମୂର୍ତ୍ତି ମାନେ ସେଇ ମୂର୍ତ୍ତିକୁ ପୁଣି ରଖିଦେଇ ଆର ବର୍ଷ ପୂଜା, ଏଇଭଳିଆ ଭୁଲ କାମ କେବେ କରିବେନି, କାହିଁକିନା ଏଇଟା ଭୁଲ ହୋଇଥାଏ। ଠାକୁରଙ୍କୁ ଆମେ ପ୍ରାଣ ପ୍ରତିଷ୍ଠା ଦେଉ, ପୁଣି ତାପରେ ତାଙ୍କୁ ବିସର୍ଜନ କରୁ, ସ୍ୱସ୍ଥାନ ଗଚ୍ଛ କହି ତାଙ୍କୁ ବିସର୍ଜନ କରୁ। ତାପରେ ଆମେ ବହୁତ ନିୟମ ଅଛି, ଠାକୁରଟିଏ ପୂଜା କରିବାରେ ବହୁତ ନିୟମ ଅଛି। ତେଣୁ ଏଇସବୁ ଛୋଟ ଛୋଟ ଭୁଲ କେବେ କରିବେନି, ନହେଲେ ପୂଜା ଆମର କେବେ ସଫଳ ହୁଏନି। ଆମେ ପୂଜା ତ କରିଦେଉ କିନ୍ତୁ ପୂଜା ସଫଳ ହୁଏନି। ତେଣୁ ଏଇସବୁ ଉପରେ ଧ୍ୟାନ ଦେବେ, ତେବେ ନିଶ୍ଚୟ ଆପଣ ଠାକୁରଙ୍କର ଆଶୀର୍ବାଦ ପାଇପାରିବେ। ଗଣେଶ ତ ହେଉଛନ୍ତି ଆମର ଅଗ୍ରପୂଜ୍ୟ, ତାଙ୍କୁ ପ୍ରଥମେ ପୂଜା କରାଯାଏ ଆଉ ତାଙ୍କର ପ୍ରତୀକ ହେଉଛି କଳସ। କିନ୍ତୁ ଆମେ ଯେହେତୁ ଗଣେଶଙ୍କୁ ପୂଜା କରୁଛୁ, ଆମେ ସେଦିନ କଳସର ପୂଜା ମଧ୍ୟ କରିଥାଉ। ପୁରା ନିୟମରେ ଆମେ କଳସଙ୍କର ପୂଜା କରିଥାଉ, କାହିଁକିନା କଳସ ସ୍ଥାପନ ବିନା ଆମେ ଠାକୁର ପୂଜା କରିପାରିବା ନାହିଁ। ଏଇଟା ଗୋଟେ ସଂକଳ୍ପ। ଆମେ କଳସ ବସେଇଲୁ ମାନେ ଗୋଟେ ସଂକଳ୍ପ ନେଲୁ ଯେ ଆମେ ଆଜି ଠାକୁରଙ୍କର ପୂଜା କରୁଛୁ। ତେଣୁ ୟା ପ୍ରତି ଆପଣ ଧ୍ୟାନ ଦେବେ ଯେ ନିଶ୍ଚୟ ଆପଣ ଗୋଟେ କଳସ ସ୍ଥାପନ କରିବେ, ପ୍ରଥମେ କଳସ ସ୍ଥାପନ କରିବେ, ତାପରେ ଆମେ ଠାକୁରଙ୍କୁ ଖଟୁଳିରେ ବସାଇବା। ତ ପ୍ରଥମେ ଗୋଟେ ଆମେ ଚିତା ପକାଇବା। ଚିତା ପକାଇଲା ପରେ ସେଥିରେ ଧାନ କି ଚାଉଳ କିଛି ଦେଇ ଲୋଟାଏ ପୁରା ପୂର୍ଣ୍ଣ ଲୋଟାରେ ପାଣି ନେଇ ବସାଇବା। ସେଥିରେ ଚନ୍ଦନ ସିନ୍ଦୁର ଲାଗି କରାଇବା ଆଉ ଲୋଟାରେ ଗୋଟିଏ ଗୁଆ ଆଉ ଗୋଟିଏ ପଇସା ଯାହା ବି ଆପଣ ଦେଇପାରିବେ ଦେଇ ତା ଦେହରେ ଆମେ ଆମ୍ବ ଡାଳ ଦେବା। ଆମ୍ବ ଡାଳରେ ଚନ୍ଦନ ସିନ୍ଦୁର ଲାଗି କରାଇବା। ତାପରେ ଗୋଟେ ନଡ଼ିଆରେ କପଡ଼ା ଗୁଡ଼େଇ ତା ଉପରେ ରଖିବା। ସେଥିରେ ଦୁବ ଘାସ ଦେବା। ଠାକୁରଙ୍କର ବହୁତ ପ୍ରିୟ ଦୁବ, ତେଣୁ ଦୁବ ଦେବା, ହଳଦିଆ ଫୁଲ ଦେବା, ଧଳା ଫୁଲ ଦେବା, ଏସବୁ ଜିନିଷ ଠାକୁରଙ୍କର ବହୁତ ପ୍ରିୟ। ତ ଏସବୁ ଜିନିଷ ଆମକୁ ଯୋଗାଡ଼ କରିବାକୁ ପଡ଼ିବ। ଆଗ ଦିନରୁ ହିଁ ସବୁ ଯୋଗାଡ଼ କରିନେବେ। ତ ଠାକୁରଙ୍କ ଉପରେ ଏଟାକୁ ରଖିବା କଳସ ଉପରେ, ତାପରେ ସବୁ ସଜେଇବା କଳସଙ୍କୁ। କଳସଙ୍କୁ ଉପରେ ଦୁବ ଘାସ ଦେବା, ଫୁଲ ଦେବା, ସବୁ ଦେଲା ପରେ ଆମେ ଯାଇ ଗଣେଶଙ୍କର ପ୍ରତିଷ୍ଠା କରିବା। ତ ଯେତେବେଳେ ଆମେ ଖଟୁଳିରେ ଗୋଟେ ନୂଆ ଲୁଗା ରଖି ଯେଉଁ ଠାକୁରଙ୍କୁ ଆମେ ଆଣିଛନ୍ତି ତାଙ୍କୁ ବସାଇବା, ତାଙ୍କୁ ତାଙ୍କ ସ୍ଥାନରେ ବସାଇବା। ତାପରେ ତାଙ୍କୁ ଆମେ ନୂଆ ସ୍ନାନ କରାଇବା ପାଣି ଛିଞ୍ଚି, ତାପରେ ତାଙ୍କୁ ନୂଆ ଲୁଗା ପିନ୍ଧାଇବା, ତାଙ୍କୁ ତାଙ୍କର ଯେଉଁ ଲୁଗା ଆମେ କିଣିକି ଆଣିଥିବୁ ସେଇଟା ପିନ୍ଧାଇବା। ତାପରେ ତାଙ୍କୁ ଚନ୍ଦନ ସିନ୍ଦୁର ଲାଗି କରାଇବା। ଠାକୁରଙ୍କୁ ଶୃଙ୍ଗାର ବହୁତ ପସନ୍ଦ, ତ ତାଙ୍କୁ ଚନ୍ଦନ ସିନ୍ଦୁର ଲାଗି କରାଇବା, ଫୁଲ ଦେବା। ଫୁଲ ଯେଉଁ ବି ହଳଦିଆ ଫୁଲ ତ ଠାକୁରଙ୍କର ପ୍ରିୟ, ତେଣୁ ଫୁଲ ଦେବା। ଆଉ ଆପଣ ଯେତେ ବି ସେଠି ବି ଠାକୁରଙ୍କୁ ବି ଗଣେଶଙ୍କୁ ବି ଆପଣ ଦୁବ ଦେଇପାରିବେ, ଗଣେଶଙ୍କୁ ବି ଆପଣ ସବୁ ଚଢ଼େଇ ପାରିବେ। କିନ୍ତୁ ଆମେ କଳସରେ ଦେଇସାରିଛୁ ଯେହେତୁ, ତ ଠାକୁରଙ୍କୁ ନଦେଲେ ବି ଚଳିବ, କାରଣ ଦୁଇ ଜଣ ତ ସମାନ। ତ ଠାକୁରଙ୍କୁ ଆମେ ସଜେଇବା। ସଜେଇଲା ପରେ ଭୋଗ ବନେଇବା। ପ୍ରଥମେ ଆମେ କଳସଙ୍କୁ ଭୋଗ ଦେବା। କେବେ ବି ଆଗେ ସବୁବେଳେ ଅଗ୍ର ସିଏ, ତେଣୁ ତାଙ୍କୁ ପ୍ରଥମେ ଭୋଗ ଦିଆଯାଏ। ଗଣେଶଙ୍କ ପୂଜା ହେଲେ ମଧ୍ୟ ତ ଆମେ ପ୍ରଥମେ କଳସ ନିକଟରେ ଭୋଗ ଲାଗି କରାଇବା, ପାଣି ବୁଲେଇ ଠାକୁରଙ୍କୁ ଭୋଗ ଦେବା। ଭୋଗ ଗ୍ରହଣ କଲା ପରେ ନମସ୍କାର କରିବା, ତାଙ୍କୁ ବିନତି କରିବା ଯେ ମୋ ଭୋଗଟିକୁ ଗ୍ରହଣ କରନ୍ତୁ, ମୋ ନୈବେଦ୍ୟ ଗ୍ରହଣ କରନ୍ତୁ। ତାପରେ ଆମେ ଠାକୁରଙ୍କୁ ଭୋଗ ଲଗାଇବା। ଏଥିରେ ତ ଲଡ଼ୁ ଭୋଗ ଦିଆଯାଏ, ମୋଦକ ତିଆରି କରାଯାଏ, ମୋଦକ ତିଆରି କରିକି ଠାକୁରଙ୍କୁ ଭୋଗ ଦିଆଯାଏ। ତ ଆପଣ ଯାହା ବି ବ୍ୟବସ୍ଥା କରିପାରିବେ, ଯାହା ବନେଇ ପାରିବେ, ଠାକୁରଙ୍କର ତ ଗଣେଶ ତ କହନ୍ତି ଖାଇବା ପ୍ରିୟ, ତେଣୁ ଯାହା ବି ଆପଣ କାକରା ମଣ୍ଡା ଯାହା ତିଆରି ବି କରିକି ଭୋଗ ଦେଇପାରିବେ। ତ ଠାକୁରଙ୍କୁ ବହୁତ ପ୍ରିୟ ଖାଇବା, ତ ଆପଣ ଭୋଗ ଲାଗି କରେଇବେ। ଭୋଗ ଲାଗି କଲା ପରେ ହାତ ଯୋଡ଼ି ଠାକୁରଙ୍କୁ ପ୍ରାର୍ଥନା କରିବେ ଯେ ମୋ ନୈବେଦ୍ୟ ଗ୍ରହଣ କରନ୍ତୁ, ମୁଁ ଯାହା ବନେଇ ପାରିଛି, ଯାହା ଆଣିପାରିଛି ଆପଣଙ୍କୁ ନୈବେଦ୍ୟ ରୂପେ ଦେଇଛି, ଏହାକୁ ଆପଣ ଗ୍ରହଣ କରନ୍ତୁ। ଏହା କହି ଆପଣ ତାଙ୍କ ପାଖରେ ହାତ ଯୋଡ଼ିବେ। ଆପଣଙ୍କ ନୈବେଦ୍ୟ ଗ୍ରହଣ କଲା ପରେ ଠାକୁରଙ୍କର ଆରତି କରିବେ। ଠାକୁରଙ୍କର ଆରତି ବି ମଧ୍ୟ ବହୁତ ପସନ୍ଦ, ତ ଠାକୁରଙ୍କୁ ଆରତି କରିବେ। ଯଦି ଆପଣ ଭଜନ ଜାଣିଛନ୍ତି ଭଜନ ଗାଇକି ଆରତି କରିବେ, ନହେଲେ ସେମିତି ଆରତି ବି କରିପାରିବେ। ଆରତି କରିବେ। ଆରତି କଲା ପରେ ପାଖରେ ଫୁଲ ନେଇ ଠାକୁରଙ୍କୁ ସମର୍ପଣ କରି, ଠାକୁରଙ୍କ ପାଖରେ ହାତ ଯୋଡ଼ି, ନିଜର ଯଦି କୌଣସି ବି ପୂଜାରେ ମୋର ବିଘ୍ନ ଆସିଛି କି ଭୁଲ ମୁଁ କରିଦେଇଛି କିଛି, ସେଥିପାଇଁ କ୍ଷମା ପ୍ରାର୍ଥନା କରିବେ। କାରଣ ଆମେ ଜାଣି ବି ପାରୁନା କେଉଁଠି କିଛି ଭୁଲ ହେଇଯାଇ ପାରିଥାଏ। ତେଣୁ କ୍ଷମା ପ୍ରାର୍ଥନାଟା ନିଶ୍ଚୟ ଆପଣ କରିବେ। ଯେଉଁ ବି ଠାକୁରଙ୍କୁ ପୂଜା କରନ୍ତୁ, କ୍ଷମା ପ୍ରାର୍ଥନା କରିବେ ଯେ ମୋର କେଉଁଠି ଭୁଲ ରହିଥିଲେ ମୋତେ କ୍ଷମା କରିଦିଅନ୍ତୁ। ମନେ ମନେ ଠାକୁରଙ୍କୁ କହିବେ, କାହିଁକିନା ଠାକୁର ତ ସବୁଆଡ଼େ ଅଛନ୍ତି, ମନର କଥା ତ ସେ ଭଲରେ ଶୁଣନ୍ତି। ତ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିବେ। ତାପରେ ଆପଣ ନୈବେଦ୍ୟ ଦେବେ। ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରି ନିଜର ଯାହା ମନସ୍କାମନା ଅଛି ଜଣାଇବେ। ଠାକୁର ତ ଅନ୍ତର୍ଯ୍ୟାମୀ, ସବୁ ଜାଣନ୍ତି, ତଥାପି ଆପଣ ଯଦି କିଛି ମନରେ ମନସ୍କାମନା ଅଛି ଜଣାଇବେ। ତାପରେ ଆପଣ ଠାକୁରଙ୍କୁ ଧନ୍ୟବାଦ ଦେବେ ଯେ ଆପଣଙ୍କର ସେ ଅନୁରୋଧ ରଖିଲେ, ଆପଣଙ୍କ ଘରକୁ ଆସିଲେ। କାହିଁକିନା ତାଙ୍କ ଇଚ୍ଛା ବିନା ଆମେ ଠାକୁରଙ୍କୁ ଘରକୁ କେବେ ଆଣିପାରିବାନି। ତାଙ୍କର ଇଚ୍ଛା ଥିଲା, ସେଥିପାଇଁ ସେ ଆମ ଘରକୁ ଆସିଛନ୍ତି, ମୁଁ ତାଙ୍କର ପୂଜା କରିପାରିଛି। ଏଇଟା ସବୁ ଠାକୁରଙ୍କର ମୋ ପ୍ରତି ଆଶୀର୍ବାଦ। ତେଣୁ ଆପଣ ଯଦି ମୋ ଘରକୁ ଆସିକି ପୂଜା ପାଇଲେ, ମୋତେ ନିଶ୍ଚୟ ଆଶୀର୍ବାଦ କରନ୍ତୁ, ମୋର କୌଣସି ବାଧାବିଘ୍ନ ନ ଆସୁ, ଧନର ଅଭାବ ନ ରହୁ, ଛୁଆମାନେ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ସବୁ ରୋଗ ବୈରାଗରୁ ମୋ ଘର ଦୂର ରହୁ, ମୋ ପରିବାର ଲୋକ ସୁଖ ଶାନ୍ତିରେ ରୁହନ୍ତୁ। ଏହିପରି ଯେତେ ମନସ୍କାମନା ଆପଣଙ୍କର ଅଛି ଠାକୁରଙ୍କୁ ଜଣାଇବେ। ଜଣାଇଲା ପରେ ଠାକୁରଙ୍କୁ ଧନ୍ୟବାଦ ଜଣାଇବେ। ତାପରେ ଆପଣ ସେଇ ନୈବେଦ୍ୟକୁ ଆଣି ଭୋଗ ରୂପେ ସମସ୍ତେ ପାଇବେ। ଆଉ ଯଦି ଆପଣ ଉପାସ କରିଛନ୍ତି, ତେବେ ଆପଣ ସେଦିନ ପରଟା କିମ୍ବା ଫଳ ଖାଇକି ରହିପାରିବେ, ଆଉ ସେଇ ନୈବେଦ୍ୟ ତ ଆପଣ ଗ୍ରହଣ କରିବେ। ଆଉ ଏହିପରି ଆପଣ ପୂଜା କରିବେ। ତାପରେ ସନ୍ଧ୍ୟା ଆରତି ମଧ୍ୟ କରିବେ, ଠାକୁରଙ୍କୁ ସନ୍ଧ୍ୟା ଆରତି କରିବେ। ସନ୍ଧ୍ୟା ଆରତି କଲା ପରେ ଠାକୁରଙ୍କର ରାତିରେ ଆପଣ ଭୋଗ ବି ଟିକେ ଲାଗି କରାଇବେ, ଫଳ ଭୋଗ ଦେଇପାରନ୍ତି, ଭୋଗ ଲାଗି କରାଇବେ। ଏହିପରି ଆପଣ 2 କି 3 ଦିନ, ଯେତେ ଦିନ ଆପଣ ରଖିପାରିବେ, ପୂଜା କରିବେ। ତାପରେ ଆପଣ ତାଙ୍କୁ ବିସର୍ଜନ ଦେବେ। ସ୍ୱସ୍ଥାନମ ଗଚ୍ଛ କହି ପୂଜା ସାରି, ସକାଳର ପୂଜା କଲା ପରେ ସ୍ୱସ୍ଥାନମ ଗଚ୍ଛ 3 ଥର କୁହାହୁଏ। କହିକିରି ଆପଣ ତାଙ୍କୁ ହାତ ଯୋଡ଼ି ତାଙ୍କୁ ତାଙ୍କ ସ୍ଥାନକୁ ଆପଣ ପଠାଇଦେଲେ, ସେ ଯେଉଁଠି ରହନ୍ତି ସେଠିକି ଆପଣ ପଠାଇଦେଲେ। ତାପରେ ଆମେ ଠାକୁରଙ୍କର ବିସର୍ଜନ କରିବା ଓ ସେ ପାଣିରେ ନେଇକି ସେଇ ଠାକୁରଙ୍କୁ ଆମେ ଭସେଇବା। ଏହିପରି ନିୟମରେ ଆମେ ଠାକୁରଙ୍କୁ ପୂଜା କଲେ ନିଶ୍ଚୟ ଆମ ପୂଜା ଫଳପ୍ରଦ ହେବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।